ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଉପରେ ବର୍ଷିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସାମ୍ବାଦିକ ସମ୍ମିଳନୀ କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ସେ କହିଛନ୍ତି, ସନ୍ତୋଷଙ୍କ ମନ୍ତବ୍ୟ ଅତ୍ୟନ୍ତ ଅରୁଚିକର, ଅଶାଳୀନ ଏବଂ ଅଭଦ୍ର ଥିଲା। ଏହି ମନ୍ତବ୍ୟ ସମଗ୍ର ନାରୀ ଜାତିକୁ ଅସମ୍ମାନ କରିଥିଲା। ଏ ବାବଦରେ ଏତଲା ମଧ୍ୟ ଦିଆଯାଇଥିଲା। ପୋଲିସ ମହାନିର୍ଦ୍ଦେଶକ ଏବଂ ଅନ୍ୟ ଫୋରମରେ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ ପୋଲିସ କି ସରକାର କୌଣସି ଆକ୍ସନ ନେଲେ ନାହିଁ। ମହିଳା ଆୟୋଗ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଦଳ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ଲେଖାଶ୍ରୀ କହିଛନ୍ତି। ଏହା ଫଳରେ ମହିଳାଙ୍କୁ ଯେଉଁମାନେ କ୍ଷତି ପହଞ୍ଚାଇବାକୁ ଚାହୁଁଥିବେ, ସେମାନଙ୍କର ସାହସ ମଧ୍ୟ ବଢିଯିବ ବୋଲି ସେ ଅଭିଯୋଗ କରିଛନ୍ତି। ସବୁ ମହିଳାଙ୍କ ସମ୍ମାନ ପାଇଁ ଲଢ଼ିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ବିଧାୟକଙ୍କ ମାମଲାକୁ ଚାପି ଦେବା ପାଇଁ ଚାପ ପ୍ରୟୋଗ କରିଛନ୍ତି ବୋଲି ସିଧାସଳଖ ଭାବରେ ବିଜେଡି ନେତ୍ରୀ ଲେଖାଶ୍ରୀ କହିଛନ୍ତି। ତେବେ ମହିଳାଙ୍କ ସୁରକ୍ଷା ପାଇଁ ସେ କୋର୍ଟକୁ ଆସିବା ସହ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିବେ ବୋଲି ଲେଖାଶ୍ରୀ କହିଛନ୍ତି। ତେବେ ଓଡ଼ିଶାରେ ଏକ ବଡ଼ ଧରଣର ରାଜନୈତିକ ଓ ଆଇନଗତ ବିବାଦ ଉଠିଛି। ବିଜୁ ଜନତା ଦଳର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନୀଳଗିରି ଏମଏଲଏ ସନ୍ତୋଷ ଖଟୁଆଙ୍କୁ 50 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇବା ସହିତ ତାଙ୍କ ଓକିଲ ସୁମନ୍ତ ରାଉତରାୟ ଏହାକୁ ନିଶ୍ଚିତ କରିଛନ୍ତି ଯେ ଏହି ନୋଟିସରେ ମିଡିଆ ମାଧ୍ୟମରେ ଚରିତ୍ର ହତ୍ୟା କରିବା ପାଇଁ ସାର୍ବଜନିକ ପ୍ରସ୍ତୁତିକୁ ଦାବି କରାଯାଇଛି। ଏହି ମାମଲାର ମୂଳ କାରଣ ଖଟୁଆଙ୍କ ଦ୍ୱାରା କରାଯାଇଥିବା ଅପମାନଜନକ ଟଙ୍କା। ଲେଖାଶ୍ରୀ ଦାବି କରୁଛନ୍ତି ଯେ ଏହି ଟଙ୍କା ଗୁଡ଼ିକ ତାଙ୍କ ଅପମାନ ଓ ମାନହାନି କରିବା ପାଇଁ ଉଦ୍ଦିଷ୍ଟ। ଆଇନଗତ ଦଳ କହିଛି ଯେ ଭିଡିଓ ରେକର୍ଡିଂ ଓ ସାର୍ବଜନିକ ଘୋଷଣା ସମେତ ଉପଲବ୍ଧ ପ୍ରମାଣ ଆଧାରରେ ଅଦାଲତରେ କାର୍ଯ୍ୟ ଆଗେଇଯିବ। ଏହି ଘଟଣା ବ୍ୟାପକ ଆକ୍ରୋଶ ଉଠାଇଛି ଏବଂ ଦାୟିତ୍ୱବୋଧର ଅବ୍ୟାହତି ହୋଇଛି। ତେବେ ଜୁଲାଇ 2, 2025ରେ ନୀଳଗିରିରେ ଏକ ହାତୀ ହତ୍ୟା ଓ ଦାନ୍ତ ଚୋରି ଘଟଣାରେ ଖଟୁଆଙ୍କୁ ଜଡ଼ିତ କରି ଲେଖାଶ୍ରୀ ଏକ ପ୍ରେସ୍ କନଫରେନ୍ସରେ ଚୋର ଓ ଡକାୟତ ବୋଲି ଅଭିଯୋଗ କରିଥିଲେ। ଏହାର ପ୍ରତିକ୍ରିୟାରେ ସନ୍ତୋଷ ଖଟୁଆ, ବିଜେପି ନେତା ସନ୍ତୋଷ ଖଟୁଆ ଟିଭି ଚ୍ୟାନେଲ ଗୁଡ଼ିକୁ କଥା କହୁଥିବା ସମୟରେ ଲେଖାଶ୍ରୀଙ୍କୁ ବେଶ୍ୟା ବୋଲି କହି ଅପମାନ କରିଥିଲେ। ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇ ରାଜନୈତିକ ବିତର୍କ ମଧ୍ୟ ଉଠାଇଛି। ତେବେ ଲେଖାଶ୍ରୀ ଭୁବନେଶ୍ୱରର ମହିଳା ଥାନାରେ ଏଫଆଇଆର ଦାଖଲ କରିଛନ୍ତି, ଯେଉଁଥିରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 75(2), ଯୌନ ଉତ୍ପୀଡ଼ନ, 79 ମହିଳାର ସମ୍ମାନକୁ ଅପମାନ କରିବା, 296 ସାର୍ବଜନିକ ସ୍ଥାନରେ ଅଶ୍ଳୀଳ କାର୍ଯ୍ୟ ଓ 356 ମାନହାନି ଅଧୀନରେ ମାମଲା ହୋଇଛି। ନୀଳଗିରି ଥାନାରେ ମଧ୍ୟ ତିନୋଟି ଏଫଆଇଆର ଦାଖଲ ହୋଇଛି, ଯେଉଁଥିରେ ଖଟୁଆଙ୍କ ବିରୋଧରେ ମହିଳାମାନଙ୍କ ସମ୍ମାନକୁ ଅପମାନ କରିବାର ଅଭିଯୋଗ ରହିଛି। ବିଜେଡିର ମହିଳା ୟୁନିଟି ଭୁବନେଶ୍ୱରରେ ପ୍ରଦର୍ଶନ କରି ଖଟୁଆଙ୍କ ଗିରଫଦାରୀ ଦାବି କରାଯାଇଛି। ବିଜେଡି ନେତା ନବୀନ ପଟ୍ଟନାୟକ ଏହାକୁ ଅତ୍ୟନ୍ତ ଦୁଃଖଜନକ ଓ ଅସ୍ୱୀକାର୍ଯ୍ୟ ବୋଲି ମଧ୍ୟ ନିନ୍ଦା କରିଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ୍ସରେ ଟ୍ୟାଗ କରି ଏ ଘଟଣାକୁ ଦୃଢ଼ତାର ସହିତ ନେବା ପାଇଁ କହିଛନ୍ତି। ତେବେ ବିଜେପି ଏପର୍ଯ୍ୟନ୍ତ ଖଟୁଆଙ୍କୁ ସମର୍ଥନ କରୁଛି ଏବଂ ଅଭିଯୋଗଗୁଡ଼ିକୁ ମିଥ୍ୟା ବୋଲି ଦାବି କରୁଛି, କିନ୍ତୁ କୌଣସି ଅଫିସିଆଲ ପ୍ରତିକ୍ରିୟା ଦେଇନାହାନ୍ତି। ଏ ବିବାଦ ଓଡ଼ିଶାର ରାଜନୀତିରେ ମହିଳାମାନଙ୍କ ସମ୍ମାନ ଓ ଦାୟିତ୍ୱବୋଧକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।